ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ତ ରାତି ହେଇଗଲାନି, ସନ୍ଧ୍ୟା 6ଟା ହେଇଗଲାନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚା ପିଉଛି। ଚା ବି ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ବର୍ତ୍ତମାନ ସେ କେମିତି ପାଠ ପଢ଼ୁଛି। ପାଠ ପଢ଼ୁଛି, ତା ସହିତ ମୋବାଇଲ ଚିପୁଛି, ସେଇଠି ମୋବାଇଲ ଚିପୁଛି, ତା ସହିତ ଗୋଟେ ଲିଚୁ ବି ଖାଉଛି। ଦେଖନ୍ତୁ, ଇଏ ପାଠ ପଢ଼ିବା ଟାଇମରେ ତାର ମୋବାଇଲଟା ସବୁଦିନ ଚିପୁଛି।
ସେ କିରା ପାଠ ମନେ
ଗତ 2 ଦିନ ହେବ ମୁଁ ବ୍ଲଗ୍ ବନେଇ ପାରୁନଥିଲି, କାରଣ ପୁଅ ବହୁତ ହଇରାଣ କରୁଥିଲା, ତ ସେଥିପାଇଁ ବ୍ଲଗ୍ ଅପଡ଼େଟ୍ କରି ହେଲାନି। କିଛି ମାର୍କେଟିଂ ମଧ୍ୟ କରୁଛୁ। ଆପଣଙ୍କୁ ମାର୍କେଟିଂଟା ଦେଖେଇଦେବୁ, କ'ଣ କ'ଣ ଜିନିଷ ସପିଂ ମୁଁ କରିଛି।
The core and oil soldering is called medium transfer.
ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟରେ ଲେଖିବେ। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ତ ଏବେ ରାତିରେ ବହୁତ ହଇରାଣ କରୁଛି। ରାତି ପୁରା 3ଟା ପାଖାପାଖି ଶୋଉଛି। ତ ରାତି ସାରା ମୁଁ ଶୋଇପାରୁନି। ସକାଳୁ ଉଠିଲାକୁ ବହୁତ ମୋର ବି ଲେଟ୍ ହେଇଯାଉଛି, ପୁଅର ବି ଲେଟ୍ ହେଇଯାଉଛି। କ'ଣ କରିବି? ମୋ ତ ସେ ତ ଜମା ଶୋଉନି। ସେ ଶୋଇ ମୁଁ କାଳେ ବାଇଚାନ୍ସ ମୁଁ ଶୋଇପଡ଼ିଲେ ସେ ମୁହଁଟା ଘୋଡ଼େଇ ହେଇ ପଡ଼ିବ ବୋଲି, ସେଥିପାଇଁ ମୁଁ ବି ଶୋଇପାରୁନି। ଏମିତି ଚାଲୁଛି ଆଉ ଦେଖାଯାଉ କେତେଦିନ ଚାଲିବ, ସେ କେତେଦିନ ହଇରାଣ କରୁଛି।
Delivery of transfer of the side is equal to low power, low power transfer.
ଆପଣ ଏପଟେ ମା ଏବେ ବନ୍ଧାକୋବି କାଟୁଛି। ଏବେ ବନ୍ଧାକୋବି ତରକାରୀ ହେବ। ପୁଅ ଏବେ ଶୋଇଛି। ଦେଖୁଡ଼ା କେତେବେଳେ ସିଧା ବି କରୁନି। ସିଧା କର ଧନ। ଅନେଇ ଦେଲା ଧନ। ଏଇ ଧନ, ଏଇଟା ମୋ ଧନଟା, ଏଇଟା ମୋ ବୁବୁଟା। ଓ ମାମା କାଇଁ? ଏଇ ଧନ, ଏଇଟା ମୋ ଧନ। ଦେଖନ୍ତୁ, ହାତରେ ଗ୍ଲୋଭ୍ସ ଲାଗିଛି। ଧନ, ସମସ୍ତଙ୍କୁ ନମ କରିଦେ। ଦେଖନ୍ତୁ, ମୋ ପୁଅ ଅଳସ ଭାଙ୍ଗୁଛି। ମୋ ପୁଅ ଏବେ ଧୀରେ ଧୀରେ ନୂଆ ନୂଆ କଥା କହୁଛି। ଫାଷ୍ଟ ମୁଁ ତେଲ ପକାଇଦେଲି। ତେଲ ପରେ ଗୋଟେ କଞ୍ଚା ଲଙ୍କା ପକାଇଦେଲି। ଗୋଟେ ମୁଁ ଫୁଲକୋବି, ଏବେ ଜିରା ପକାଇଦେଲି। ତେଲ ପରେ ଲଙ୍କା, ଲଙ୍କା ପରେ ଜିରା ପକାଇଦେଲି। ଦେଖନ୍ତୁ, ଯେହେତୁ ଆମେ ଏବେ ସାଧା ଭଜା କରୁଛେ, ସେଇଟାକୁ ଆମେ ଏବେ ଡାଇରେକ୍ଟ ପକାଇଦେବା। ଏଠି କିଛି ପିଆଜ ଫିଆଜ ଦେବା ନାହିଁ। ଦେଖନ୍ତୁ, ଏବେ ବନ୍ଧାକୋବିକୁ ପକା ହେବ। ପରେ ସେଇଟାକୁ ଚଲେଇଦେବା ଆମେ। ତାପରେ କିଛି ଲୁଣ ପକାଇଦେଲେ କାହିବା। ବେଶୀ ହଳଦୀ ପକାଇଲେ ହଳଦୀର ସ୍ମେଲ୍ ଆସିବ, ସେଥିପାଇଁ ମୁଁ ବହୁତ କମ୍ ହଳଦୀ ଦେଲି। ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ ବର୍ତ୍ତମାନ ଅଦା ନେଲି। ସେଇଟାକୁ ବାଟିବି, ମାନେ ଛେଚିବି, ତାପରେ ସେଥିରେ ପକେଇବି। ଏଇଥିରେ ମୁଁ ଛେଚିବି। କିଛି ଅଦା ଛେଚା ଟିକେ ପକେଇଦେଲି। ଅଦା ଛେଚା ପକେଇଲେ ତାର ଗୋଟେ ବାସ୍ନା ଗୋଟେ ଅଲଗା ଟାଇପ୍ର। ତାପରେ ଆମେ ତାକୁ ଚଲେଇଦେବା।
ବର୍ତ୍ତମାନ ସେଇଟାକୁ ଆମେ କଭର୍ କରିଦେବା। ମୁଁ ସେଇଟାକୁ ଦେଖନ୍ତୁ ବର୍ତ୍ତମାନ କଭର୍ କରିଦେଲି। ବର୍ତ୍ତମାନ 5 ମିନିଟ୍ ସିଝିବା ପାଇଁ ଦେବା। ଦେଖନ୍ତୁ, ମୁଁ ଏବେ କଭରକୁ ଖୋଲି ଦେଇଛି। ଦେଖନ୍ତୁ, 5 ମିନିଟ୍ରେ ଦେଖନ୍ତୁ ଭଜା କେମିତି ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋ 5 ମିନିଟ୍ ଭିତରେ। ଆପଣ ବି ଏମିତି ପ୍ରସ୍ତୁତ କରନ୍ତୁ 5 ମିନିଟ୍ରେ ସାଧା ବନ୍ଧାକୋବି ତରକାରୀ, ଦେଖିବେ ତାର ଟେଷ୍ଟ ନିହାତି କହିବେ। ଏବେ କାଳିଆକୁ ପଚାରିବା କେମିତି ହେଇଛି ଆଜିର ରୋଷେଇ। ଦେଖନ୍ତୁ, ଆଜି ସାଧା ବନ୍ଧାକୋବି ତରକାରୀ ଓ ରୁଟି ହେଇଛି। ଭଜା କାଳା କେମିତି ହେଇଛି କହ?
ସୁପର।
ସୁପର। ତୁ ତ ହାତୀ ଲୋକ, ଯାହା ଦେଲେ ଖାଇଦେବୁ। ଅଟା ଚକୁଳି କରୁଛି, କାରଣ ଆଜି ସୋମବାର, ସେଥିପାଇଁ ରାତିରେ ମୁଁ ଅଟା ଚକୁଳି ଖାଇବି। ଦେଖନ୍ତୁ, ଫାଷ୍ଟ ମୁଁ କଡ଼େଇକୁ ଗରମ କରିଦେଲି। ସେଥିରେ ମୁଁ ଘିଅ ପକେଇବି। ଯେହେତୁ ସୋମବାର, ଦେଖନ୍ତୁ ମୁଁ ଅଟା ଚକୁଳି ଏବେ ତିଆରି କରୁଛି। ଅଟା ଚକୁଳି କରୁଛି ଯେହେତୁ ଆଜି ସୋମବାର, ରାତିରେ ରୁଟି ଖାଇବିନି, ଭାବୁଛି ଅଟା ଚକୁଳି ଖାଇଦେବି। ଦେଖନ୍ତୁ, ଫାଷ୍ଟ ମୁଁ ଘିଅ ଦେଇଦେଲି ଏବେ। ପୁଅ ଶୋଇକି ଉଠିଗଲା, ତାକୁ ଏବେ ବୋତଲ ଖୁଆଇବି। ଧନ ଦେଖେ, ଅନେଇଦେଲି। ଧନ ଟିକେ ଅନେଇଦେ, ଟିକେ ଅନେଇଦେ। ମୁଁ କରିଦେଲି ଟିକେ। ଦେଖନ୍ତୁ, ସେ ଏବେ ଉଠି ଯାଇଛି। ଦେଖନ୍ତୁ, ଏବେ ପୁଅକୁ ଏଇ ବୋତଲ ଖୁଆଇବି। ଆପଣ ଯଦି ଆମ ଭିଡ଼ିଓରେ ନୂଆ କି ଦେଖୁଥିବେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ବି କରିବେ। ମୁଁ ପୁଅକୁ ଖୋଇସାରେ ଆପଣଙ୍କ ସହିତ କଥା ହେବି। ଏବେ ମୋ ପୁଅ ସବୁ ଖାଇସାରିଲା। ଟି ଟି ଧନ, କଥା କହିଦେଲୁ, କଥା କହିଦେ। ଏଇଟା ମୋ ଧନ, ଏଇଟା କ'ଣ କହୁଛୁ? ଓ ଏଇ କଥା କହିଦେଲେ ପୁଅ, କଥା କହିଦେ। ଏବେ ମୋ ପୁଅ ଧୀରେ ଧୀରେ ନୂଆ ନୂଆ କଥା କହିବା ଶିଖିଲାଣି। ଉଆଁ ଉଆଁ ହେଉଛି ବେଳେବେଳେ। ତା ବାପା ଫୋନ୍ କଲେ ସେ ବହୁତ ଖୁସି ହେଇଯାଉଛି। ଦେଖନ୍ତୁ,